ନାଳୁଆ କୋଉଠୁ ନାଳୁଆ ଏ ସଂସାରରେ କେହି ନଥିବ ବାପ ମୁଁ।
तुमको छोड़ के मैं ପଳେଇବି।
अरे, ऐसा होएगा, गोपा बाहर याद आ जाएगा।
ओ ମା, ଘଇତା आ जाएगा।
ବାକି ବେଶୀ ବୋଲିବାଣି କରୁଛୁ ଏ ରାଣ୍ଡି ବୁଢୀ।
मत आंगुली दिखाएगा, मैं ଚଢ଼ିକିରି ପାଞ୍ଚ ବାଲ୍ଟି ପରିସ୍ରା କରିଦूंगा।
ଏ ରାଣ୍ଡି ବୁଢୀ, ତୋର ଓଟ 5 କିଲୋ 5 ଲିଟର ପରିସ୍ରା କରିବୁ?
ତୁ ଓଟ କି କଣ, ଭିତରକୁ ଯା।
ଆଉ ଭିତରକୁ ମୋର ଯିବାର ନାହିଁ ନା।
मुझे अच्छा नहीं लगा।
अच्छा नहीं लगा? लगेगा, जरूर लगेगा।
ଏଇ, କଣ? ମାରିଗଲି ନା ବୋଉ। ଚଇତା କାଇଁ ମତେ ଛାଡ଼ିଗଲୁ? କାଇଁ ଛାଡ଼ି ଚାଲିଗଲୁ ମତେ? ଟିକିଏ ହସ, ମାଇକ୍ରୋଫୋନଟା ପାଖରେ ପୁରେଇ ଦେବା। ଟିକିଏ ହସେଇଲୁ, ଏ ରଗଡ଼ି ଖା ବେଶୀ କନ୍ଦେଇଲାଣି। ମତେ ମାଇଲା ଲୋ ଚଇତା ମୋ ବାଳ।
ଖାଇବୁ ଆଉ ଖାଇବୁ ବନେଇଲୁ। ଆଗେ ଭଲରେ ଭଲରେ କହୁଛି, ସେ ରକ୍ତଭଣ୍ଡାଟା ମତେ ଦେଇଦେ, ତୋ ବାଟରେ ତୁ ଯା।
ରଗଡ଼ିକା ଭଣ୍ଡା ଦେବି ନା ନଡ଼ିଆ ଦେବି? ରାନ୍ଧି ରାନ୍ଧି କଣ ହଉଛି ତା ଆଗରେ ଗୋଟିଏ ରଗଡ଼ିକା ମୋ ତାଳିକୁ ଦେଖି।
ଆଉ କୁଆଡ଼େ? ସିଧା ଠିଆ, ସିଧା ଠିଆ, ସିଧା ଠିଆ।
ରଗଡ଼ିକା, ମୁଁ ଆଉ ସିଧା ହଉନି।
କଣ
ଯୋଉଦିନ ମୁଁ ଭୂଇଁରେ ଲାଗିଲାଣି।
ଆମ ମାନଙ୍କର ତ ଭାଗ୍ୟ ଖରାପ, ତୋରି ହାବୁଡ଼ା ଆମେ ପଡ଼ିଲୁ ଆଉ।
ରଗଡ଼ିକା, ମୁଁ କଣ, ତୁ ହାବୁଡ଼ା ପଡ଼ିଲେ କଣ, ବାରି ବସ ମତେ ଅଲଗା ଟାଇପର ଦେଖାଯାଉ।
ଅଲଗା, ତତେ ମୁଁ ଭିଲେନ ଭଳି ଦେଖାଯିବି ଆଉ ଟିକେ ପରେ।
ଟୋଟାଲି ଛୋଟିଆ କଂସାସୁର ଗୋଟେ ବୁଲୁଛି। କଣ କହୁଛୁ, ଜଲ୍ଦି କହ।
ଆଗେ ମୁଁ ଏତେ କହୁଛି, ତୁ ବୁଝିପାରୁନୁ?
ରଗଡ଼ିକା।
ଆଗେ ସେ ରତ୍ନଭଣ୍ଡାଟା ଦବୁ ନା ଏଠି ରାତି ଦିନ ପୁରା ଏକାଠି କରିଦେବି।
ରଗଡ଼ିକା, ଭଣ୍ଡାଟେ ଭିତରେ ଦେ ନା ଭଣ୍ଡା। ଭଣ୍ଡା ଗଛରେ ଓହଳିଛି, ଛିଣ୍ଡେଇ ଆଣୁନୁ। ରଗଡ଼ିକା, ଭଣ୍ଡା ଉପରେ ନଜର ପଡ଼ିଛି।
ଆଉ ମୁଁ ଜାଣିଛି, ଦବା ବେଳକୁ ତୁ ପୁରା ଏମିତି ବୋଲିବାଣି କରିବୁ, ହେଲେ ତୋ ପାଇଁ ପୁରା ଉତ୍ତମ ମଧ୍ୟମ ସାଇଜିକି ରଖିବି।
ରଗଡ଼ିକା, ତ ନାଳ କଣ ହୋଇଯାଉଛି। ତାପରେ କଥା କହୁଛୁ, ଆଜି ନାଳ।
ମୋର ଗଳୁଛି, ମୋର ଗଳୁଛି।
ଭାଇ, ମାର ନା।
ତୋତେ ମାରିକି ପୁରା ମାଟିରେ ମିଶେଇ ଦେବି। କଣ ବୋଲିବାଣି କରୁଛୁ?
तुमको छोड़ेगा नहीं।
କଣ ଛୋଡ଼େଗା ନାହିଁ?
छोड़ेगा नहीं तुमको।
ହିନ୍ଦୀ ଏଇଠି ବସି କହୁଛି ଏ।
ଦୂରକୁ ଯା, ଦୂରକୁ ଯା, ଯା, ଦୂରକୁ ଯା। ରଗଡ଼ିକା ମୋ ପାଛ ପାଛ ବୁଲି ମୋ ପଛରେ ଲାଗିଛି। ଯାଇକି ଠିଆ। ରଗଡ଼ିକା, ଆଖିକି ଆଉ ଦେଖାଯାଉନି, ଏମିତି ଅନେଇଲାଣି। ତୁ କଣା ସୁଧୁ।
ଆଗେ ତୋତେ ଦେଖିବା ପାଇଁ ଚମକାଚ ଦରକାର।
ରଗଡ଼ିକା, ଶୁଣ, ତୁ ମତେ ମାଇଲୁ, ତୁ ଭୟ ନାହିଁ, ମାଇକିନା ଉପରେ ହାତ ଉଠେଇଲୁ, ମୁଁ ତତେ ଅନ୍ଧାର ଆଲୁଅକୁ ଟାଣି ନେବି।
କୋଉଠିକି?
ଆରେ କଣ ସେ ଟିଭିରେ ଦଉଛି ଆଶା ବାଡ଼ି ଆଲୁଅ, ତାକୁ ନେବି। କାହିଁକି ହାତ ଉଠେଇକି ମାଇଲୁ?
ଆଉ?
ରଗଡ଼ିକା, ଦେଖା ଯଦି ପାଚିଲା ଅମୃତଭଣ୍ଡା।
ଆଗେ ତୋତେ ହାତରେ ନୁହଁ, ଆଗେ ତୋତେ ଗୋଡ଼ରେ ଦରକାର। ଆଗେ ସେ
ତୁ ରଗଡ଼ିକା ଗୋଟେ ନପୁଂସକ।
ଆଗେ ମୁଁ ନପୁଂସକ?
ହଁ, ତୁ ନପୁଂସକ।
ତୁ ବା ବାଞ୍ଝି।
ରଗଡ଼ିକା, ମୁଁ ବାଞ୍ଝି? ତୁ ମୋ ଅଣ୍ଟା ଦେଖୁଛୁ? ମୁଁ ତୋ ଅଣ୍ଟା ହେଲେ 10 କିଲିଆ ଛୁଆ ସବୁ ଗଳି ପଡ଼ିବେ। ମତେ ହଲିବୁ, ଏଇ ଅନେଇଲୁ, ତୋ ପରି ଅଣ୍ଟିଟା ମୁଁ କେତେ ଦେଖିଛି। ହଁ ରେ, ରଗଡ଼ିକା କହିଲା, ନେଉଟିଆ ଶାଗ ଥୁକୁଲୁ ଥାକୁଲୁ ତୋଇରେ ପଡ଼ିଛି କାକର। ତୋ ପରି ଅଣ୍ଟିଟା କେତେ ମୁଁ ଦେଖିଛି, ଜାକି ନେଇଯିବ କାଖର।
ଆଗେ କାଖିରେ ଜାକି ନେଇଯିବୁ?
ହଁ ରେ, ମଜା ରଗଡ଼ିକା।
ଚିଲ ରଖୁଣି ତୋ ମୁଣ୍ଡେ ମୁକୁଣି ଥୋଇଆ ରାଇଜ ଝିଅ, ଝୁରି ମରୁଥିଲୁ ବାସି ପେଜକୁ ତୋ ଭାଇ ମାରଇ ଘିଅ।
ରଗଡ଼ିକା, ମୋର ତ କେହି ନାହାନ୍ତି, ତୋ ଭାଇ କହୁଛୁ ଢିଅ କହିଲା ଭଳିଆ ମୋ ମୁହଁରେ ଜବାବ ଦଉଛୁ। କହିଲା ଭାସି ଯାଉଥିଲୁ ମତି ନଈରେ ଧରି ଆଣିଥିଲି ତୋତେ। ରଗଡ଼ିକା, ଡାକୁଆ ଗାଲରେ ମାଉଁସ ନାହିଁ, ଜବାବ ଦଉଛୁ ମତେ।
ଆଗେ ମୋ ଗାଲରେ ମାଂସ ନାହିଁ?
ନା ରଗଡ଼ିକା, ଜାଗା ଥିଲେ କଣ, ତୋର ଗୋଟେ ସେଣ୍ଟର ଜାଗା ନାହିଁ।
ଅନେଇଲୁ।
ରଗଡ଼ିକା, ତୋ ଅଭିଶାପ ଦଉଛି। ମାରୁ ତୁମର ଘଡ଼ଘଡ଼ି।
ନେଇକି ଯିବି ତାକୁ ବା।
ନା, ବାକି ରଙ୍ଗ କେବଳ ମୋର, ରତ୍ନ ଭଣ୍ଡାର ହଉଛି ମୋର। ବେଗ ତୁ କଟ।
ନା, ମୋର ରଙ୍ଗ।
ଆଉ ଟିକେ ଟେମ୍ପୋ ଦେଇକି କହ ତାକୁ, ତା ଉପରେ କହ।
ତୁ ଉପରେ କହିବୁ ବେଗ, ଅଲିକି ଖାଇଲେ ଉପରେ କହିବୁ। ଏବେ ଘରକୁ ଯା, ନହେଲେ ଦେବି ଗୋଟେ ନେଟା।
ଏଇ ରଙ୍ଗକୁ ନେବି ଯିବି।
ଆମେ ନେବୁ, ଦେଖିବା କେମିତି ନେବୁ। ଆମେ ଯାଇକି ତ
ଚାଲ, ଚାଲ ରଙ୍ଗ ମୋ ସହିତ। ମାତାଙ୍କ ପୋଖରୀରେ ବୁଡ଼ ପକେଇ ମନ୍ଦିରରେ ମାଳା ଗଳା ଗଳି ହେଇଯିବା।
ଜଗନ୍ନାଥ, ମତେ ତେମେ ବାହାର କଲାଣି। ଚାଲ ରଙ୍ଗ କୁଆଡ଼େ ଯିବା ଝାଡ଼ା?
ହବା ଚଉଠି କରିବା।
ଜଗନ୍ନାଥ ବାହା ଭଳିଆ ଡାକୁଛୁ ତମେ, ମତେ ଯଦି ବଳତ୍କାର କଲା ଭଳିଆ ଶୁଭିଲା। ତୁ ବାପା ନାଲି ଗୋଟେ ଭଳି କଣ ମାରିଲୁ ରେ ବାପା? ଆଜ୍ଞା, ଟିକେ ରସିକା ରସିକା ଦେଖ, କିନ୍ତୁ ମାଂସ ଟିକେ ସର୍ଟ ରହୁଛି। ହଉ ରେ ବାପା, ଚାଲ ବାପା, ତୁ ଦଉଡ଼ି ମୋ ସହିତ ହବ ତାହେଲେ। ଦଉଡ଼ି ଯଦି ମତେ ଚଉଦ ବ୍ରହ୍ମାଣ୍ଡ ଦେଖାଲା, ମୁଁ ତୋର ରତ୍ନ ଭଣ୍ଡାର ତୋର, ଚାବି ତୋର, ତାଲା ତୋର, ସବୁ ତୋର। ଚାଲିଯିବା ଆଉ ଉଠୁ, ଆମେ ଦଉଡ଼ି ପାରିବୁ।
କରିବି ପକେଇ ଦେଖିକି 64 ଢାଳ ପାଣି ପିଇଯିବ। ଛୋଟିଆ ଟୁଲୁ ମଟର ଦେଖୁଛୁ, ତିନି ମହଲା ଉପରକୁ ପାଣି ଉଠେଇବାର କାପାସିଟି।
ବାପା, ମୁଁ ଏତିକି ଆଶା ରଖିଛି। ଚାଲ ଆମେ ଯିବା।
ଏ ଏ ଏ ଏ ଭାଇ, ଆଜି ରାଣୀ ବୁଢୀ ଆକେ ଆମର ଅଷ୍ଟମଙ୍ଗଳା ଯାଇ ତା ସହିତ କୁଆଡ଼େ ଯାଉଛୁ ବେ?
मेरी हाथ छोड़ो, तुम पहचाना नहीं, मुझे दूसरा घंटा मिल गया। तुम कौन हो? मैं सती नारी, मते टच मत करो।
ଚାରିପୁରାକୁ ତୁ ସତୀ ନାରୀ?
ଆଉ।
ଆଜ ହଜାରେ ଘଣ୍ଟା ମୁଁ ପୁରା ମାରିଛି ମଥାରେ, ଇଏ ପୁଣି ସତୀ।
ଇରେ ବାପା, ତୁ ବୁଝୁନୁ, ତାଙ୍କ ବିପଦ ଆପଦରେ କେହି ନାହାନ୍ତି ରେ। ଦୁଃଖ ବୁଝିଲା ଭଳିଆ କେହି ନାହାନ୍ତି।
ଆଉ ମାତେ ଇଏ ବଡ଼ ଷ୍ଟେପ।
ବାପା, ମୁଁ ଦୁଃଖ ବୁଝୁଛି, କେତେ ପୁଣ୍ୟ ଅର୍ଜନ କରୁଛି ଜାଣିଛୁ?
ହଁ।
ଆଉ କଣ ତୁ ସେ କଥା ବୁଝିବ? ତୁ ଜଗଣିଆ ଅଷ୍ଟ ମଙ୍ଗଳା, ତୁ ମୋ ପାଇଁ ଅଷ୍ଟ କିଳା।
ଏବେ ଧରିଛି ପୁରା ମୁଠେଇକି ଆଉ।
ଏଇ ମତେ ଉତ୍ତ୍ୟକ୍ତ କରନା।
ଉତ୍ତ୍ୟକ୍ତ। ଆରେ ଏକ କଥା ଶୁଣବେ।
ଭଲେ ଭଲେ ଶିଖା ଶିଖି।
ରାଣ୍ଡି ବୁଢୀ ପାଖରେ ରତ୍ନ ଭଣ୍ଡାର ପୁରା ଭରି ହେଇକି ଅଛି। ଶୁଣ, ତାକୁ ହାତେ ଆଣିବା। ମୋର 75 ଭାଗ, ତୋର 25 ଭାଗ। ମାତେ ଛୋଟ କରିବୁ କଣ ବେ? ଆଗେ ଆଗ ରତ୍ନ ଭଣ୍ଡାଟା ଆଣେ, ପୁରା ମାଲା।
ଆ ଜଗନ୍ନାଥ ତାକୁ ଶିଖାଇକି ନଷ୍ଟ କଲେ ରହ ବାରିସ ମାରି ଯାଉଛୁ କୁଆଡ଼େ? ବାରି ବସା ଅରଣା ଷଣ୍ଢ ଭଳିଆ ହଉଛି। ଜଗନ୍ନାଥ ଦେଖା ଯାଉଛି ମହିଷାସୁର ଯଦି ଛୋଟ ମୂଷା ଖଣ୍ଡେ ଠିଆ ହେଇଛି। କଣ କହୁଛ? ଜାଣିବ କଣ?
ମାତେ ମାଛ କିରଣ କହୁଛୁ ପୁତୁରା।
କଣ? ଏ କଣ? ଏ ଏମିତି କାଇଁ ହଉଛ?
ମାତେ ସେ ଭଣ୍ଡାର ଦେ।
କୋଉ ଭଣ୍ଡା?
ଭଣ୍ଡାର।
ଭଣ୍ଡା ମୁଁ କୌଣସି ପ୍ରକାର ଦେଇପାରିବିନି।
ଭଣ୍ଡା ଦବୁନୁ?
ନା, ଦେବିନି।
ପୁତୁରା, ମାନେ ନଗି ନଗେଇକି ଛଡ଼େଇ ଦବା।
ନାଇଁ, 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 ନାଇଁ।
ଆ ପୁତୁରା, ଆଗେ ଭଣ୍ଡାର ଆମ ହାତରେ।
ଏ ଭଗବାନ, ମୋ ଭଣ୍ଡାର ଲୋ।
ଆଉ ତ ଭଣ୍ଡାର ନାହିଁ, ଏବେ ଆମ ହାତରେ।
ଆୟା ମାନେ, ମୋ ଭଣ୍ଡାର ଲୋ।
ତାପରେ ଜୟ ଜଗନ୍ନାଥ କହି ଭଣ୍ଡାର ଖୋଲିବା।
ଏ ମୋ ଭଗବାନ। ମୋ ଭଣ୍ଡାର ଲୋ।
ପକେଇ ରତ୍ନ ଭଣ୍ଡାର ଭରପୁର ଅଛି।
ମୋ ଭାଉଜ।
କଣ ବଜି ଦେଖେଇଲା?
ଭାଇକି ବାହାଘର। ମୋ ଭଣ୍ଡାର ଲୋ। ମୋ ଭଣ୍ଡାର।
ଏ ବେଗ ପୁତୁରା, ଆଗେ ଅଖା ଆଣିଛୁ, ଅଖା?
ପକେଇ। ମନ୍ଦିରକୁ ଫୁଲ ନେଇକି ଯାଇଥିଲି ତ, ଗୋଟେ ବ୍ୟାଗ ଧରି।
ହଁ, ବଢିଆ କରୁଛି ମାଗେ ବ୍ୟାଗରେ। ଏଇ ଶୁଣୁ, ଆମେ ପକେଇ ଠାକୁରଙ୍କୁ ଡାକିକି ଏଇ ସବୁ ବ୍ୟାଗଟା ଦେଖା। ଆଜି ଭଣ୍ଡାଟା ଆଣି ପୁରା ଭର୍ତ୍ତି କରିଦଉଛି। ଏଇ ଶୁଣୁ,